ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ ଧସିବା ଘଟଣାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ଆଇଟିବିପି, ଏନଡିଆରଏଫ, ଏସଡିଆରଏଫ ପକ୍ଷରୁ ଜାରି ରହିଛି ଉଦ୍ଧାର ପ୍ରକ୍ରିୟା। ଟନେଲ ଭିତରେ ଫସିଛନ୍ତି 40 ଜଣ ଶ୍ରମିକ। ଟନେଲ ଭିତରେ ଫସିଥିବା 40 ଜଣ ଶ୍ରମିକଙ୍କ ତାଲିକା ଘୋଷଣା କରିଛି ନବଯୁଗ କନଷ୍ଟ୍ରକ୍ସନ କମ୍ପାନୀ। 7 ରାଜ୍ୟ ମଧ୍ୟରୁ ଝାଡ଼ଖଣ୍ଡରୁ ସର୍ବାଧିକ 15 ଜଣ ରହିଛନ୍ତି। ସେହିପରି ଓଡ଼ିଶାରୁ 5 ଜଣ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି। ଏହି 5 ଓଡ଼ିଆ ଶ୍ରମିକ ହେଲେ ତପନ ମଣ୍ଡଳ, ଭଗବାନ ବତ୍ରା, ବିଶେଶ୍ୱର ନାୟକ, ରାଜୁ ନାୟକ ଓ ଧୀରେନ। ଫସିଥିବା ଶ୍ରମିକଙ୍କୁ ବାହାର କରିବାକୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏକ ମୋଟର ଜରିଆରେ ଶ୍ରମିକମାନେ ପାଣିକୁ ବାହାର କରିବାକୁ ସକ୍ଷମ ହୋଇଛନ୍ତି। ଖୁବ୍ ଶୀଘ୍ର ଧସିଥିବା ମାଟିକୁ ବାହାର କରାଯିବା ଆଶା ରହିଛି। କର୍ତ୍ତୃପକ୍ଷଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। 7455991223 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଘଟଣାସ୍ଥଳରେ ଜିଲ୍ଲା ମାଜିଷ୍ଟ୍ରେଟ୍, ଏସ୍ପି ପ୍ରମୁଖ ଉପସ୍ଥିତ ଅଛନ୍ତି। ବ୍ରହ୍ମଖାଲ ଯମୁନେତ୍ରୀ ଜାତୀୟ ରାଜପଥରେ ଏକ ନିର୍ମାଣାଧୀନ ଟନେଲରେ ଘଟିଛି ଏହି ଦୁର୍ଘଟଣା। ସିଲକୟାରା ଡଣ୍ଡଲ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଚାଲିଥିଲା ଏ ଟନେଲ କାମ। ଫସି ରହିଥିବା ଭର୍ଟିକାଲ ଡ୍ରିଲିଂ ମେସିନ୍ ଜରିଆରେ ଟନେଲ ଭିତରକୁ ଅମ୍ଳଜାନ ଛଡ଼ାଯାଉଛି। ଟନେଲର ଆରମ୍ଭସ୍ଥଳରୁ 200 ମିଟର ପରେ ଟନେଲ ଧସିଛି ବୋଲି କହିଛନ୍ତି ଉତ୍ତରକାଶୀ ଏସ୍ପି ଅର୍ପଣ ଯଦୁବଂଶୀ। ଫସିଥିବା ଶ୍ରମିକଙ୍କ ନିକଟକୁ ଖାଦ୍ୟ ମଧ୍ୟ ପଠାଯାଉଛି। ସେମାନଙ୍କୁ ନିରାପଦ ଭାବରେ ବାହାର କରିବା ପାଇଁ ସମସ୍ତ ପ୍ରୟାସ ଜାରି ରହିଛି। ଏହି ଟନେଲ ହେଉଛି ଚାରଧାମ ପ୍ରକଳ୍ପର ସବୁଦିନିଆ ରାସ୍ତା ପ୍ରକଳ୍ପ। ଏହି ପ୍ରକଳ୍ପ ଯୋଗୁଁ ଉତ୍ତରକାଶୀରୁ ଯମୁନେତ୍ରୀ ଦୂରତା 26 କିଲୋମିଟର କମିବ।
अभी हमारी टीम ने अंदर मूवमेंट किया है तो देखा है जो कल से जो काम हुआ है वो अभी 10 से 15 मीटर और खुदाई हो चुकी है। अभी जो हमें खबर मिली है कि अंदर सारे के सारे जो हैं सुरक्षित हैं। उनको हमने जो है खाने के कुछ चिप्स और पानी की व्यवस्था उनको दे दी गई है और सब उम्मीद करते हैं कि आज हम प्रयास करके उनको बाहर निकालने की पूरी कोशिश करेंगे। ये 40 की खबर है, हमारे से कम्युनिकेशन हुआ था तो उन्होंने बताया 40 लोग अंदर हैं, लेकिन सारे के सारे सुरक्षित हैं अभी।
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଯୋଡ଼ି ହୋଇଛନ୍ତି। ଲିପିକା, ଏ ଟନେଲରେ 40 ଜଣ ଶ୍ରମିକ ଫସିଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ସେମାନଙ୍କ ଭିତରେ ଓଡ଼ିଆ ଶ୍ରମିକ ମଧ୍ୟ 5 ଜଣ ରହିଛନ୍ତି। ଉଦ୍ଧାର ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେମାନଙ୍କୁ ଅମ୍ଳଜାନ ସମେତ କେମିତି ଖାଦ୍ୟ ପହଞ୍ଚୁଛି ନିକଟରେ ସେମାନଙ୍କର?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଓଡ଼ିଆ 5 ଜଣ ଶ୍ରମିକ ମଧ୍ୟ 40 ଜଣ ଶ୍ରମିକ ମଧ୍ୟରେ ସେମାନେ ମଧ୍ୟ ସେ ଟନେଲ ମଧ୍ୟରେ ବର୍ତ୍ତମାନ ଫସିଛନ୍ତି, ଯାହାକି ଯଦି ଦେଖିବେ ଉତ୍ତରକାଶୀର ସିଲକ୍ୱାରାରୁ ଦଣ୍ଡାଲ ଗାଁव ପର୍ଯ୍ୟନ୍ତ 4 କିଲୋମିଟର ପର୍ଯ୍ୟନ୍ତ ଏହି ଟନେଲଟିକୁ ନିର୍ମାଣ କରାଯାଉଥିଲା ଏବଂ ନିର୍ମାଣ କରାଯାଉଥିବା ସମୟରେ 150 ମିଟର ପାଖାପାଖି ଏହି ଟନେଲଟି ଦବି ଯାଇଥିଲା। ଦବି ଯିବା ପରେ ଯଦି ଦେଖିବେ ବର୍ତ୍ତମାନ ତାଙ୍କୁ କିଭଳି ଭାବେ ନିରାପଦ ଭାବେ ଉଦ୍ଧାର କରାଯିବ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ଏନଡିଆରଏଫ ଟିମ୍, ଏସଡିଆରଏଫ ଟିମ୍, ଆଇଟିବିପି ଏବଂ ବିଆରଓ ଟିମ୍ ସେଠାରେ ଯବାନ ମାନେ ସେଠାରେ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। କିଭଳି ଭାବେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ଡ୍ରିଲିଂ ମେସିନରେ ତାଙ୍କୁ କିଭଳି ଭାବେ ସେ ଜାଗାକୁ ଉଦ୍ଧାରକାରୀ ଟିମ୍ କିଭଳି ଭାବେ ପହଞ୍ଚି ପାରିବେ ସେ ନେଇ ପ୍ରୟାସ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ 205 ମିଟର ପାଖାପାଖି ସେମାନେ ଉଦ୍ଧାରକାରୀ ଦଳ ପହଞ୍ଚିଥିବା ବେଳେ 270 ମିଟର ପାଖାପାଖିରେ ଯେଉଁ ସେମାନେ ଫସି ରହିଛନ୍ତି। ତେବେ କିଭଳି ଭାବେ ସେମାନେ ସେଠାକୁ ଯେଉଁ ରହିଛନ୍ତି, ସେମାନେ ତାଙ୍କ ପକ୍ଷରୁ ମଧ୍ୟ ମେସେଜ ଆସିଛି ସେମାନେ ସେଠାରେ ସୁରକ୍ଷିତ ଆସିଛନ୍ତି ବୋଲି ଏବଂ ଏହା ସାଙ୍ଗରେ ତାଙ୍କୁ କିଭଳି ଭାବେ ଟାଇମ୍ ଟୁ ଟାଇମ୍ ଖାଇବା, ପାଣି, ଅମ୍ଳଜାନ ମଧ୍ୟ ଯୋଗାଇ ଦିଆଯାଉଛି। କାରଣ ଯେଭଳି ଭାବେ ସେମାନେ ଯେଉଁ ମାଟି ତଳେ ଟନେଲ ଭିତରେ ଫସି ରହିଛନ୍ତି ତ ସେଠାରେ ଅମ୍ଳଜାନର ମଧ୍ୟ ଅମ୍ଳଜାନ କମ୍ ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ସେଠାରେ ପବନ କିମ୍ବା ଅମ୍ଳଜାନ ତାଙ୍କୁ ପଠାଯାଉଛି। ଏହା ସାଙ୍ଗରେ ଯଦି ଦେଖିବେ ଯେଉଁଭଳି ଭାବେ ଏହି ଟନେଲଟି ନିର୍ମାଣ କରାଯାଉଥିଲା, ଏହା ଚାରିଧାମ ପ୍ରକଳ୍ପର ଏଇ ପ୍ରୋଜେକ୍ଟଟି ରହିଥିଲା, ଟନେଲ ପ୍ରୋଜେକ୍ଟଟି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଏଇ ଯେଉଁ ଟନେଲ ଦ୍ୱାରା ଉତ୍ତରକାଶୀରୁ ଯମୁନୋତ୍ରୀ ପର୍ଯ୍ୟନ୍ତ ପାଖାପାଖି 26 କିଲୋମିଟର ଏ ଟନେଲ ନିର୍ମାଣ ଦ୍ୱାରା ଏହା କମିଯିବ, ଯାହାକି ଲୋକମାନଙ୍କୁ ବର୍ତ୍ତମାନ 26 କିଲୋମିଟର ଏକ୍ସଟ୍ରା ଯିବାକୁ ପଡ଼ୁଛି। କିନ୍ତୁ ଏଥିରେ ଯଦି ଦେଖିବେ ବିଶେଷ ଭାବେ 40 ଜଣ ଶ୍ରମିକ ଏଥିରେ ଫସି ରହିଛନ୍ତି, ଯେଉଁଥିରେ ଯଦି ଦେଖିବେ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ବିହାର ଏବଂ ଓଡ଼ିଶାରୁ 5 ଜଣ ରହିଛନ୍ତି ଏବଂ ଅଧିକରୁ ଅଧିକ ଯଦି ଦେଖିବେ 15 ଜଣ ପାଖାପାଖି ଝାଡ଼ଖଣ୍ଡର ଶ୍ରମିକମାନେ ସେଠାରେ ଫସି ରହିଛନ୍ତି। ତେବେ ଉଦ୍ଧାର ତାଙ୍କର ଚାଲିଛି, କିଭଳି ଭାବେ ତାଙ୍କୁ ସୁରକ୍ଷିତ ଭାବେ ନିରାପଦ ଭାବେ ବାହାର କରାଯାଇପାରିବ ସେ ନେଇ ଏନଡିଆରଏଫ ଟିମ୍, ଏସଡିଆରଏଫ ଟିମ୍ ସମ୍ପୂର୍ଣ୍ଣ ପ୍ରୟାସ କରୁଛନ୍ତି।
ଓକେ, ଉଦ୍ଧାରକାରୀ ଟିମ୍ ମଧ୍ୟ ଲାଗିଛନ୍ତି।
ଯବାନମାନେ ମୁତୟନ ହୋଇଛନ୍ତି ସେଠାରେ।
କିନ୍ତୁ ଲିପିକା, ଏଥିରେ କ'ଣ ମୁଖ୍ୟ କାରଣ ବିଶେଷ ଭାବରେ ଦର୍ଶାଯାଉଛି?
ଏବଂ ଯେଉଁଭଳି ଭାବେ
ହଠାତ୍ କିଭଳି ଟନେଲଟି ଭୁଶୁଡ଼ି ପଡ଼ିଲା ଏବଂ ଏଭଳି ପରିସ୍ଥିତି କିଭଳି ସୃଷ୍ଟି ହେଲା?
ଦେଖନ୍ତୁ, ଯଦି ଦେଖିବେ ବିଜୟଲକ୍ଷ୍ମୀ, ଏଭଳି ସ୍ଥିତି ଯଦି ଦେଖିବେ, ଯେଉଁଭଳି ଭାବେ ଟନେଲ କାର୍ଯ୍ୟ ଚାଲିଥିଲା ଏବଂ ଉତ୍ତରାଖଣ୍ଡ ଯଦି ଦେଖିବେ ସେଠାରେ ମାଟି ବିଶେଷ ଭାବେ ମାଟିବାଲା ପାହାଡ଼ ରହିଥାଏ ଏବଂ ଯାହାଦ୍ୱାରା ଟନେଲ ନିର୍ମାଣ କରିବା ଦ୍ୱାରା ମାଟି ଅତଡ଼ା ଖସିବାର ଗୋଟେ ପ୍ରକାର ସମ୍ଭାବନା ରହିଥାଏ ଏବଂ ଯାହାକି ଗୋଟେ ଆଶଙ୍କା କରାଯାଉଥିଲା ତାହା ମଧ୍ୟ ହେଲା। ଏବଂ ଯେଉଁଭଳି ଭାବେ ଯେଉଁ ଟନେଲଟି ରହିଛି ବିଶେଷ ଭାବେ ଭିତର ଭାବେ ଡ୍ରିଲିଂ କରାଯାଉଥିଲା ଏବଂ ଯଦି ଦେଖିବେ 4 କିଲୋମିଟର ପାଖାପାଖିର ଟନେଲଟି ରହିଛି ଏବଂ ଟନେଲଟି 4 କିଲୋମିଟର ପାଖାପାଖି ଯେତେବେଳେ ଆଗକୁ ଆଗକୁ କାର୍ଯ୍ୟ ଚାଲିଥିଲା 4 କିଲୋମିଟର ପାଖରେ 150 ମିଟର ପାଖାପାଖି ଦବି ଯାଇଛି। କାରଣ ଯେହେତୁ ସେଠିକାର ଯଦି ମାଟିକୁ ଦେଖିବେ, ପାହାଡ଼ ଗୁଡ଼ିକ ଦେଖିବେ, ବିଶେଷ ଭାବେ ମାଟି ଗୁଡ଼ିକ ରହିଛି ସେଠିର ଏବଂ ଗୋଟେ ପ୍ରକାର ଧସିବାର ତାହା ସମ୍ଭାବନା ରହିଥାଏ ଏବଂ ସମ୍ଭାବନା ରହିଥାଏ, ଯାହାଦ୍ୱାରା ସେୟା ହିଁ ହେଲା ଏବଂ 150 ମିଟର ମାଟି ତଳକୁ ଦବି ଯାଇଥିଲା, ଯାହାପରେ ସେମାନେ ଫସି ଯାଇଛନ୍ତି। ଏବଂ ଗୋଟେ ଟନେଲର ଗୋଟେ ପାଖରେ ଯଦି ଦେଖିବେ ଯେଉଁପଟୁ ସେମାନଙ୍କୁ ବାହାର କରାଯାଇ ପାରିବ ନାହିଁ, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ଏବଂ ସେମାନେ ପାଖାପାଖି 200।
ନିଶ୍ଚିତ ଭାବରେ କେତେ ଶୀଘ୍ର ଫସି ରହିଥିବା ଶ୍ରମିକମାନଙ୍କୁ ଟନେଲ ଭିତରୁ ବାହାରକୁ ବାହାର କରାଯିବ, ସେଥିପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି ସରକାର। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଲିପିକା। ଲିପିକା ମହାନ୍ତ ଦିଲ୍ଲୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।